ଲଙ୍କା କଟକର ସମସ୍ତ ଆବାଳ ବୃଦ୍ଧ ବନିତାକୁ ଏହି ରାବଣର ମନ୍ତ୍ରୀ ତରଫରୁ ନମସ୍କାର ଜଣାଇ ତ୍ରିପୁର ବିଜୟୀ ଦଶାନନ ଏହି ସଭା ମଞ୍ଚକୁ ବିରାଜମାନ କରୁଛନ୍ତି। ସେଇ ଲଙ୍କେଶ୍ୱର ମହାରାଜକୁ ସମସ୍ତେ ଏହି ଲଙ୍କା କଟକର ଜୟ ଜୟକାର କରି ସ୍ୱାଗତ ଜଣାଇବା। ବୋଲ ଲଙ୍କେଶ୍ୱର ମହାରାଜ କି!
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁ ଚନ୍ଦ୍ରବତା ରତ୍ନାକଳ୍ପଜ୍ୱାଳାଙ୍ଗं ପରଶୁମୃଗ ବରାଭିତି ହସ୍ତପ୍ରସାଦ ପଦ୍ମାସନ ସମନ୍ତାत् ଉତ୍ତମାମରଗଣେ ବ୍ୟାଘ୍ରକୃତି ତବସାନ ବିଶ୍ୱାଦ୍ୟ ବିଶ୍ୱବନ୍ଦಂ ନିଖିଳ ଭୟହରಂ ଅନ୍ତବକ୍ର କର୍ପୂର ଗୌରಂ କରୁଣାବତାର ସଂସାର ସାରಂ ଭୁଜଗେନ୍ଦ୍ରହାର ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହଠାତ୍ ବିଗଳଜ୍ଜଳ ପ୍ରବାହ ପ୍ଲାବିତ ସ୍ଥଳେ କଳେବରಂ ବଳମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଳିକಂ ଡମଡମଡମଡମଡ ନିନାଦ ବଡମର୍ପୟಂ ଚକାର ଚଣ୍ଡ ତାଣ୍ଡବ ତନୋତ୍ତନୋ ଶିବ ଶିବ ତନୋତ୍ତନୋ ଶିବ ଶିବ। ମହାମନ୍ତ୍ରୀ ଶୁକ।
କୁଶଳ ତ?
ମହାରାଜ, ଆପଣଙ୍କ ଛତ୍ର ଛାୟାରେ ଏହି ଲଙ୍କାଗଡ଼ ସମସ୍ତ କୁଶଳ ମହାରାଜ।
କେଡ଼େ ସୁନ୍ଦର ଦିଶେ ମୋ ଲଙ୍କାପୁର, ମୋ ଲଙ୍କାପୁର କେଡ଼େ ସୁନ୍ଦର। ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଚାରି ପାଖେ ବେଢ଼ି ଅଛି ସାଗର,
କେଡ଼େ ସୁନ୍ଦର।
ହୀରା ନୀଳା ମୋତି ମାଣିକ୍ୟ ଲାଗି ଦିଶୁଛି ଜକ ଜକ। ସୁନାର ପ୍ରାଚୀର ଦିଶେ ମନୋହର, ସୁନାର ପ୍ରାଚୀର ଦିଶେ ମନୋହର, ପ୍ରତି ଦୁଆର କବାଟ ରୂପାର, କେଡ଼େ ସୁନ୍ଦର। ମହାମନ୍ତ୍ରୀ ଶୁକ।
ମହାରାଜ।
ମୋର ସେ ଅଶୋକ କାନନ।
ମହାରାଜ।
ଅଶୋକ ବନେ ପାରିଜାତ, ଚମ୍ପା ହେନା ଫୁଟେ ବହୁତ। କେତେ ଜାତି ଫୁଲ ଦିଶଇ ମଞ୍ଜୁଳ, କେତେ ଜାତି ଫୁଲ ଦିଶଇ ମଞ୍ଜୁଳ, ମଧୁ ଚୁମ୍ବି ମୁଖେ ଉଡ଼େ ଭ୍ରମର, କେଡ଼େ ସୁନ୍ଦର। ସୁବର୍ଣ୍ଣମୟ ଲଙ୍କା ମୋ ଦିଶେ ମନୋହର।
ମହାରାଜ।
ଚତୁଃପାର୍ଶ୍ୱ ନିର୍ମାଣ ଯେ ହୋଇଛି ପ୍ରାଚୀର, ଶତ୍ରୁ ଭୟ ନାହିଁ, ରାଜ୍ୟ ମୋର ନିଷ୍କଣ୍ଟକ। କୁବେର ଠାରୁ ଆଣିଛି ବିମାନ ପୁଷ୍ପକ, ସ୍ୱର୍ଗରୁ ଆଣିଛି ଐରାବତ ପାରିଜାତ। ରମ୍ଭା ମେନକା ଉର୍ବଶୀ କରୁଥାନ୍ତି ନୃତ୍ୟ।
ମହାରାଜ।
ଏତେ ବିଭବ ମଧ୍ୟରେ ମୁହିଁ ଦଶ ଶିର, ତ୍ରିଭୁବନ ଦିଗ୍ବିଜୟୀ ନାମ ଲଙ୍କେଶ୍ୱର। ମହାମନ୍ତ୍ରୀ ଶୁକ।
ମହାରାଜ।
ସ୍ୱର୍ଗପୁର ଖବର କଣ କୁହ?
ସ୍ୱର୍ଗପୁରକୁ ଯାଇଥିଲା ଆମ ଗୁପ୍ତଚୋର।
ଆଚ୍ଛା।
ସୁଧର୍ମା ସଭାରେ ବସି ଦେବଗଣ ଆପଣଙ୍କ ମରଣ ଚିନ୍ତା କରୁଥିଲେ ମହାରାଜ।
କଣ କହିଲ ମହାମନ୍ତ୍ରୀ?
ମହାରାଜ।
ଦେବତା ମାନେ ମୋର ମୃତ୍ୟୁ କାମନା କରୁଛନ୍ତି, କିନ୍ତୁ ଅସମ୍ଭବ ମହାମନ୍ତ୍ରୀ, ଅସମ୍ଭବ।
ମହାମନ୍ତ୍ରୀ, ଜାତ ବ୍ରହ୍ମକୁଳେ ଗ୍ରଜ ଧନା ପ୍ରତିର୍ଜ କୁମ୍ଭକର୍ଣ୍ଣେନୁଜ ପୁତ୍ର ଶକ୍ର ଜୟୀ ସ୍ୱୟଂ ଦଶ ଶିର ଦଣ୍ଡକ ବିଂଶତି ଅସ୍ତ୍ରକାଳ ସମମ ବିମାନମଧ୍ୟମ ମଧ୍ୟେ କନକ ସମୁଦ୍ରପୁରୀ ସର୍ବନିଶ୍ଚଳମେବಂ ଦୈବಂ ନିହିତಂ ଦୈବಂ ପରମ ଦୁର୍ଜୟା। ମହାମନ୍ତ୍ରୀ ଶୁକ, ବ୍ରହ୍ମା ବଂଶ ଜନ୍ମ ମୋର, ନାମ ଯେ ରାବଣ। ତିନି ପୁରକୁ ଜିଣିଛି ନିଜେ ଦଶାନନ। ଧନପତି କୁବେର ମୋର ଜ୍ୟେଷ୍ଠ ଭାଇ, କୁମ୍ଭକର୍ଣ୍ଣ ବିଭୀଷଣ ଅଟନ୍ତି ଏ ଦୁଇ। ସମୁଦ୍ର ମଧ୍ୟରେ ନଗର ମୋହର, କେବଳ ପ୍ରଧାନ ବଳ ଦୈବର ବଳ। ତେଣୁ ରାବଣର ମୃତ୍ୟୁ ଏତେ ସହଜ ନୁହେଁ ମହାମନ୍ତ୍ରୀ, କାରଣ ମୁଁ ବିଶ୍ରବାନନ୍ଦନ ରାବଣ, ପ୍ରତି ଧମନରେ ପ୍ରବାହିତ ମାତାନିକ ସାର ଉଷୁମ ରକ୍ତ। ମୋର ମୃତ୍ୟୁ ଏତେ ସହଜ ନୁହେଁ। ମୁଁ ବିଶ୍ୱବିଜୟୀ ରାବଣ, ମୋ ନାମ ରାବଣ ବିଶ୍ରବାନନ୍ଦନ, ମୋ ନାମ ରାବଣ ବିଶ୍ରବାନନ୍ଦନ। ବ୍ରହ୍ମାବରେ ବଳି ଆନ ମୁହି, ଦେବ ଯକ୍ଷ ନାଗ କିନ୍ନର ସହିତେ ମୋ ପାଦୁକା ଛନ୍ତି ଲୋକେ ବହି। ସ୍ୱର୍ଗ ଜୟ କଲି ପାତାଳ ଜିଣିଲି, ସ୍ୱର୍ଗ ଜୟ କଲି ପାତାଳ ଜିଣିଲି, କୈଳାସ କନ୍ଦର ଉପାଡ଼ିଣ ଦେଲି। ଶିବ ବ୍ରହ୍ମା ଦୁର୍ଗା ମୋହରି ଆରାଧ୍ୟ, ଶିବ ବ୍ରହ୍ମା ଦୁର୍ଗା ମୋହରି ଆରାଧ୍ୟ, ତ୍ରିପୁର ବିଜୟୀ ଅଟେ ମୁହି, ତ୍ରିପୁର ବିଜୟୀ ଅଟେ ମୁହି। ମହାମନ୍ତ୍ରୀ ଶୁକ।
ମହାରାଜ।
କେ ମତେ ମାରିବ କାର ଅଛି ଦମ୍ଭ, କେ ମତେ ମାରିବ କାର ଅଛି ଦମ୍ଭ? ସିଂହ ସମ୍ମୁଖକୁ ଶଶା କି ଆସିବ? ତ୍ରିପୁର ଈଶ୍ୱର ନାମ ଲଙ୍କେଶ୍ୱର, ତ୍ରିପୁର ଈଶ୍ୱର ନାମ ଲଙ୍କେଶ୍ୱର, ମତେ ଜିଣିବାକୁ ବୀର ନାହିଁ, ମତେ ଜିଣିବାକୁ ବୀର ନାହିଁ। ମହାମନ୍ତ୍ରୀ ଶୁକ।
ମହାରାଜ।
ତ୍ରିସନ୍ଧ୍ୟା ସାଧକ ମୁହିଁ ଅଟେ ଯୋଗ ଜନ୍ମ। ବ୍ରହ୍ମ ଋଷି କୂଳେ ଜାତ ହୋଇଣ ମଧ୍ୟ ବ୍ରାହ୍ମଣ ବୋଲିଣ କେହି ନ କଲେ ଗ୍ରହଣ। ସମସ୍ତେ କହିଲେ ମତେ ରାକ୍ଷସ ରାବଣ। ଏ ନିମନ୍ତେ ତିନିପୁର କଲି ଥର ହର। ଆରାଧ୍ୟ ଦେବତା ମୋର ଅଟନ୍ତି ଶଙ୍କର, ଚତୁର୍ମୁଖ ବରଦାତା ଅଟନ୍ତି ମୋହର। ମୋର ପୁଣି ମୃତ୍ୟୁ ଚିନ୍ତା ଅସମ୍ଭବ।
ମହାମନ୍ତ୍ରୀ ଶୁକ, ତୁମେ ତ ଜାଣିଛ,
ମହାରାଜ। ହଁ ମହାରାଜ।
10 ମାସ ହେଲା ହରି ଆଣିଛି ବୈଦେହୀ, ରଖିଅଛି ଅଶୋକ କାନନେ। ଏ ପର୍ଯ୍ୟନ୍ତ ମୋ ବଚନ ମାନିନି ସେ ସୁନ୍ଦରୀ ରମଣୀ। ତେଣୁ ଏହି କ୍ଷଣି ଚାଲ, ଦଳ ବଳ ସଜ କର, ଯିବା ଅଶୋକ କାନନ। ଚାଲ ମହାମନ୍ତ୍ରୀ ଶୁକ, ଏହି କ୍ଷଣି ଯିବା ଅଶୋକ କାନନ।
ଚାଲନ୍ତୁ ମହାରାଜ। ଶୋକ କାନନ।
ହବ ଦାଦା, ଇଟା କାଣା ହଉଛେ ଜାଣିଛୁ?
କାଣା ହଉଛେ?
ଅନ୍ନବର୍ଷନ ଏଇଟା ଉପଲକ୍ଷେ ହଉଛେ, ବୁଝିଲୁ କି ନି? ମିକ୍ସଚର ରାମଲୀଳା ବଛରଟାକେ ଆଇସି ଥରେ, ମାସକ ଗୁଟେ ତିହାର, ବୁଝିଲୁ?
ହଁ।
ଆର୍ ଆମର ଇ ମହାପୁରୁକେ,
ହଁ,
ଶ୍ରୀ ରାମ ମହାପୁରୁକେ, ଶ୍ରୀ କୃଷ୍ଣ ମହାପୁରୁକେ, ସତ୍ୟନାରାୟଣ ମହାପ୍ରଭୁଙ୍କୁ ଆମର କୋଟି କୋଟି ଜୁହାର। ଆର୍ ଯେତେ ଆସିଛନ୍ ଆମର ଦଦା ବୁଆ ମା ଭାଇ ମାନଙ୍କୁ, ଗୁରୁଜନ ମାନଙ୍କୁ ଗୁଟେ ଗୁଟେ ଜୁହାର। କାଣା କାଣା ଦାଦା ହସଲୁ ଭାଇ? କାଣା ହସଲୁ?
ତୁଇ ହସୁଛୁ ବୋଲି ମୁଁ ହସୁଛେ, ନହେଲେ ମୁଇଁ ନି ହସୁଛି।
କେନ୍ତା?
ମୋର ମନ ଦୁଃଖ ଅଛେ।
କେନ୍ତା ଦୁଃଖ ଅଛେ?
କେନ୍ତା ବୋଲେ?
ହଁ।
ରଜା ଘରନେ ଚାକରି ଚାକରି ବୋଲିକି 4-5 ମାସ ହେଲା ଦରମା ପତ୍ର ମିଲବାର ନାଇଁ।
ହୟ ହୟ ହୟ।
ଘରେ ଟିକେ ପଇସା ପତ୍ର ଅସୁବିଧା ହେଲା, ଫୋନ କରିଛନ୍।
କାଁ ବୋଲି ଫୋନ କରିଛନ୍?
କାଁ ବୋଲି ଫୋନ କରିଛନ୍?
ହୟ।
କାଣା କି ରଜାର ମୁହଁ କି ଆ ଫାରିକି ଦେଖୁଛ ଗୋ?
ହୟ ହୟ।
ପଲେଇ ଆଇଲେ ନି ହୁଏ।
ହଁ।
ମା ପର ପଇସା ନି ପତର ନି, ଭାଗି ଆସ, କାର କାର ସାଙ୍ଗେ ଇଟା ଉଠି ଗଡ଼ି ଯିମା, ମୋର ଗୁରୁକେ ଛୁଟବାର ଅଛି ବୋଲି ଫୋନ କରିଛନ୍।
ଆବୋ ଦାଦା, ଗୁରୁ ବୋଇଲୁ ଯେ କହୁଛେ, ଜୁହାର ରେ ଗୁରୁ। ଆଇଲେ ଗୁରୁ ବାଲା ପଇସାର ଲାଗି ଇ କୁନା ସେ କୁନା ନୁରୁ, ବୁଝିଲୁ କି ନି? ମୁନୁଷକେ ଖାଇଲା ମଦ ବୋ ଦଦା, ମାଝିକେ ଖାଇଲା ଗୁରୁ, ଚଲେଇ ଜାନଲେ ଗୁରୁ, ନେହେଲେ ଛୁଆ ପୁତା ଧରି କରି ପଲାବୁ ନା ଦୂରୁ।
ଏ ଭାଇ, ଯେତେବେଳେ ଆଣିଥିଲୁ ଗୁରୁ, ପଇସା ଫିସା ପଇସା ପତ୍ର ଥିଲା କେତେ ଶୁଣବୁ ମାହାଜି ବୁଲସ ଟୁରୁ ବୁରୁ।
ଓ। ହୟ।
ହେତି ଲାଗିଲେ ଭାଇ ମୁଇଁ ଜୁହାର କରସି।
ହଁ।
କାଁ ବୋଲି ଜୁହାର କରସି ବୁଝିଲୁ କେ?
କାଁ ବୋଲି?
ଜୁହାର ପ୍ରଭୁ ଏସ ଗୁରୁ, ସଦା ସର୍ବଦା ରାତ ଦିନ 24 ଘଣ୍ଟା ଚିନ୍ତା ଘରୁ।
ହଁ।
13-14ଟା ଲେଡିଜ ଭିତରେ ଆମର ମ୍ୟାଡମ ଅଛନ୍ ସେନର ଗୁରୁ।
ହଁ, ହେନ୍ତା।
ଆମର ମ୍ୟାଡମ ମତେ ଫୋନ କରୁଛେ, ତୁମେ ପଲେଇ ଆସ ଦୂରୁ ଆଣିଛୁ ଗୁରୁ।
ହୟ ହୟ।
ଏ ଭାଇ, ଘରକେ ନିଜେ କେନା ପଲାତି ବୋଲଛେ।
ଓ। କାହେଁ ପଲାବୁ?
ଇଆଡ଼େ ଯେ ମୋର ଛୁଆ ମାନେ ଅଛନ୍ ସୁରୁ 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 ସୁରୁ।
ପଲେଇ ଗଲେ ହେଇଯିବେ କୁରୁବୁରୁ କୁରୁବୁରୁ।
ଆର୍ ଗୁଟେ ବି ହେନ୍ତା ଫୋନ କରିଥିଲା।
ଓଏ!
ବୁଝିଲୁ କେ?
ଓଏ।
ଆର୍ ଗୁଟେ ବି ଫୋନ କରିଥିଲା।
ହଁ।
କାଁ ବୋଲି ଫୋନ କରିଥିଲା ବୁଝିଲୁ କେ?
କାଁ ବୋଲି କରି?
ଶୁନ ତ ଗୋ ମୋର ଗୁସିଆ ହାତୀ, ଫୋନ କରୁଛେ ରାତି।
ହଁ।
ଶୁନ ତ ଗୋ ମୋର ଗୁସିଆ ହାତୀ, ଫୋନ କରୁଛେ ରାତି।
ହୟ, ହୟ।
ତୁମର କଥା ଝୁରି ଝୁରି କରି ବୁଡ଼ି ଗଲା ମୋର ଗତି।
ହଁ।
କାଟା ଗୁଟେ ସପନେ ଆସି ମତେ ଦଉଛେ ଚାପି।
ହଁ।
ସେତ୍କି ବେଲୁ ଝୁମରା ଗଲା ଫାଟି। ଏ ଭା, ମୁଁ ରଜା ଘରେ ଛୁଟି ପାଇଲେ କାନୁଆ ହେତି ଯାତି ଖାତି ପିତି ହେଲେ କି ନି ହେଲେ ବୈଦ ଗୁନିଆ କରତି।
ହଁ। ହୟ, ହୟ, ହୟ।
ଯଦି ବିଷମ କଟକ ନେଇ ନ ପାରଲେ, ଏ ଖରିଆର ବୁଲା ହସ୍ପିଟାଲ କେତେ ବୁଲାତି।
ହଁ। ହୟ ହୟ।
ଏ ଭାଇ, ରଜା ମହାରାଜ ଆସିବେ ନା, ଛୁଟି ମାଗମା, ଦରମା ପତ୍ର ମାଗମା ପଲାମା।
ଓ। ହଁ। ହୟ ହୟ। ମୁଇଁ ଗଲେ ତ ହେନ୍ତା ଦାଦା ଯାଇ ନାଇଁ ପାରନି, ମତେ ଗଲେ ତ ଘନ ଘନ ଫୋନ କରିଥିଲେ ବୋ।
ତତେ ଫୋନ କରୁଛନ୍?
ଇଟା କାଣା 2 ବର୍ଷ ହେଇଗଲା ନା ଲକଡାଉନ କେ କାଣା ଯାଇ ପାରନି ବୋଲଛୁ କେ?
ଯେ କାଁ ବୋଲି ଫୋନ କରୁଛନ୍ ତତେ?
ଗୁଟେ କଥା ହେଇଯାଇଛେ ଯେ ତ ଯାଇ ନାଇଁ ପାରନି ବୋ ଦାଦା।
କଥା ହେଇଛେ?
କାଁ ବୋଲି ଫୋନ କରିଥିଲେ ଜାଣିଛୁ କେ?
ହଁ।
ମୋର୍ ନାଁ ହଉଛେ ଚନ୍ଦ୍ରଚୂଳ, ବୁଝିଲୁ କି ନାଇଁ? ପଲେଇ ଆସ ମୋର୍ ଚନ୍ଦ୍ରଚୂଳ, ହଏ ଗୋ ମୋର୍ ଚନ୍ଦ୍ରଚୂଳ, ତମକେ କେତେ ନି କେତେ ପାଇସି ଭଲ। ଆଇମି ବଏଲ ନେଇ ଆଇଲ, କେନ୍ଠାନେ ଗଲ ମାତି, ତମର କଥା ଝୁରି ଝୁରି କରି ମୋର୍ ବୁଡ଼ି ଗଲା ନା ଗତି। ମୁଇଁ କାଏଁ ବୋଇଲି ଜାଣିଛୁ? ହେତେ କଥା କହନାରେ ମୋର୍ ଚନ୍ଦ୍ରବିନ୍ଦୁ, ମୋର୍ କନ୍ୟା ନାଁ ହଉଛେ ଚନ୍ଦ୍ରବିନ୍ଦୁ, ବୁଝିଲୁ? ହେତେ କଥା କହନାରେ ମୋର୍ ଚନ୍ଦ୍ରବିନ୍ଦୁ, ମତେ ନେଇ ଦେଖିଲେ କଥା ନେଇ ହେଲେ ମୁଁ ବେଲଥି କେତେ କାନ୍ଦୁ, ଭାତ ତୁ ନେଇ ରାନ୍ଧୁ, ମା ବୁଆକେ କେତେ ସାଧୁ, ଆୟରେ ମୋର୍ ଝିକମିକି ଉପର ଆଖି, କେତେ ପିଲାକେ ଭଲ ପାଇଲୁ, କେତେ ପିଲାକେ ଦେଲୁ ନ ଠକି। ଯେ କାଁ ବୋଇଲା, ହେନ୍ତା କଥା ନେଇ କହେବ ମତେ ଗୋ, ଖାଇଲେ ପିଇଲେ ମୋର୍ ଦିହେ ନେଇ ଅଟେ ବୋଲଛି। ହେଟା କାଣା ଖାଇବାର ପିଇବାର କଥା କହିଲି କରି ତତେ ବୋଲছে। ହେଟା କାଁ ଭୁଜି ଭାତି ଯେ ଦେଇଥି ଟିକେ ଶିକାର ଫୁଟେ ବୋଲଛେ। ଦଦା, ହେତିର୍ କାଜେ ମୁଇଁ ଯେ ନେଇ ପାରନି, ବୁଝିଲୁ କି ନାଇଁ? ଲକଡାଉନର ବୋଲକେ ଯେ ହେଲା କେ ଜିମି ଜିମି ବୋଲୁଥି, ମୁଇଁ କାଁ ବୋଲି କହିନି, ଜିମି ଜିମି ବୋଲୁଥିଲି ରେ ଗାଡ଼ି ମଟର ହେଲା ବନ୍ଦ, ତୋର ବାଗିଟା ଇନେ ଗୁଟେ ହେଇଛେ ଲନ୍ଦ ଫନ୍ଦ, ଅଛୁ ଦୁଇ ଝନ ଖରାପ ନେଇ ଭାବୁ ରେ ମୋର ଧନ ବୋଲି। କାଁ ବୋଇଲା ଜାଣିଛୁ? ଆଗେ କରି ନେଇ କହେ ତ ମୁଇଁ କାଇଁ ରହିତି ଏକଲା, ରାତ ହେଲେ ଫୋନ କରୁଛେ ହେ ଗାଁର ଗୁଟେ ପିଲା, ତାର ସାଙ୍ଗେ ମତେ ଲାଗଲା ନା ଗୋ ପଲା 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 ବୋଲି। ମୁଇଁ ବୁଝି ନି ପାରନି, ଫଟାଫଟ କହିଦେଲା ଯେ କାଣା ଆମର ଘରେ ପାଲାପୁଲି ହଉଛେ ଗେରେ କି ମତେ ପଲା ପଲା ବୋଲି ଖେଦୁଛୁ ବୋଲଛେ। ବୁଝି ନେଇ ପାରଲ କାଁ ଗୋ ବୋଲଛେ। ପଲେଇ ଆସ ଗୋ, ଝଉ ମାରୁଛେ, ନେଇ ରହନ ଜଙ୍ଗଲେ, କୁକୁରା ଗୁଡ଼ାଥି କୁକୁରା ରଖସି ଯତନ କରି ଢାପଲେ, ପଛେ ମତେ ଦୋଷ ନେ ଦେବ ଦେଖ, ମୁଇଁ ଗାଡ଼ିର ପଛଲି ବସଲେ କାର ସାଙ୍ଗେ ମୁଇଁ ଭାଗଲେ। ଭାଗବାରଟା ଗୋଟେ କାଣା ନୂଆ କଥା କେ? ଦୁଇଟା ତିନିଟାର ମା ପଲେଇ ଯାଉଛ, ପିଲା ଟୁକେଲ କଥା ଛାଡ଼। କାଣା ହେଟା କାଏଁ ଲକଡାଉନର ବିହାକେ ବିହା ବୋଲସୁ କେ ଦାଦା, ଫୁଲ ଆଲିଆକେ ଲିଆ ବୋଲସୁ କେ? ମୁଇଁ କାଣା ହେଟା ପଇସା ପତର ଦେଇକରି ବିହା ହେଇଥିନି ଭାଇ କି ଗାଡ଼ି ମଟର ନେଇକରି ବାମନ କାଣା ଧରି କରି ଯାଇଛେ କେଁ? ବୁଝିଲୁ? ମୁଇଁ ଗାଁ ଗଲା ଭଲିଆ ଗନି, ତାମନା ଛାଡ଼ା ଗଲା ଭଲିଆ ପଲେଇଛେ ଗଡୁ ବେଟି କରି। ହେଟା କାଣା ବିହା ବୋଲସୁ କେ? ଆଜ ଘର ତକ ଗଲେ କାଣା? ଓ ହେନ୍ତା କଥା ଦାଦା, ରଜା ମାନଙ୍କର ଟାଇମ୍ ହେଲା ନା, ବୁଝିଲୁ କି ନି? ଯେ ଆମେ କେତେ ଆବୋ ଦାଦା, ଇ ବନ ଜଙ୍ଗଲେ ରହି କରି କେତେ ଫଳମୂଳ ଖାଇମା, ଚାଖନା ଚୁଖନି ଟିକେ ଆଣିଛୁ କି ନି? ଆନ୍ ଟିକେ ଟିକେ ଚାଖନା ଚୁଖନି।
ଦିଗୁଆଲି ବାଲେ ଆମେ ଟିକେ ଥିବା ଦବା।
ହୟ ହୟ, ଇନା କେତେ ବସିଥିବୁ ଜଙ୍ଗଲ ଭିତରେ ମଶା ଚଲେଇ।
ବୁଝଲୁ, ପିଇଦେଲେ ନି ହୁଏ, ଡିପଟି ଫୁଲ ସବୁ କରିବୁ। ହଁ।
ଚାଖନା ଗଲେ।
ପିମ୍ପୁଡ଼ି ସହିତ ଚାଟି ଉପରେ ପଶି ପାରୁଥିବାନି।
କେନ୍ ଭାଟି ଟାଣଲୁ?
ଏଇଟା ଆଜିକା ଶ୍ରୀପୁର ବାଟି ରହିছে, ବାଟି କୁଚିଆ ରହିছে।
କୁଚିଆ ନା ବଲ, ଧରି ଚାଖନା ଧର। ବୁଝିଲୁ କି ନି ଦାଦା? ଇତାର କଥା ବୋଧେ କହେମା, ଝଲକ ଗୁଟେ ଦେମା। ସର୍ବପ୍ରଥମେ ମଦ ଭକ୍ଷଣେ ଚକ୍ଷୁ ବନ୍ଧନ, ମାତା ପିତା ସେବା ନ କରମ, ମାଇଜି ପିଲା ମାଣ ମର୍ଦନମ, ଇଜତ ମହ ସର୍ବନାଶମ ବିନାଶନମ ନମୋ ନମଃ। ମଦର ଡାୟଲଗ। ନମଇ ଅଡଖା କଚେରୀ, ମଦକେ ବଲେ ଜୀବନୁରି, ମଦରେ ଅଛି କେତେ ଗୁଣ ନେଇ ପିଲା ଲୋକମାନେ ଶୁଣ। କଲିଯୁଗର ତୁ ଅମୃତ ମହୁଲ ରସେ ହେଲୁ ଜାତ, ସକାଲୁ ନେଇ ପିଲେ ଢୁକେ ନାଇଁ ମରେ ମୁଇଁ ଭାତର ଭୁକେ। ବୋଲ ଆନନ୍ଦ ଏକବାର ହରି ବୋଲ। ଆରେ ମଦକୁ ନ ବଲିବ ସାନ, ମଦ ଯେ ମାମୁ ଅସମାନ। ଆରେ ମଦକୁ ନ କରିବ ଛି ଛି, ତାର ଘରେ ନାଇଁ ରହେ କିଛି। ଭଜରେ ମନ ମଦ ଭଜା, ତତେ ପିଇଲେ ମୁଇଁ ରଜା। ଭଜରେ ମନ ମଦ ଭଜା, ତତେ ପିଇଲେ ମୁଇଁ ରଜା। ବୋଲ ଆନନ୍ଦ ବାର ହରି ବୋଲ। ମଦୁଆ ବୁଲେ ଭାଟି କୁଟି, ଘରେ ନେଇ ଅଢ଼ିଆ କାଠ ଝାଟି। ମଦୁଆ ପି କରି ଆଇଲା ପେଟେ, ମାଇଜିକେ ମାରିଦେଲା ଲାଥେ। ସେ ଲାଥେ ମାଇଜି ଗଲା ଛିତକି, ଛୁଆ ପୁତା ତାର ଗଲେ ବିତକି। ମଧୁଆ କଲା ମଦ କେଲି, ଆନନ୍ଦେ ବୋଲ ହରି ହରି। ମଦରେ ନାହିଁ କିଛି ଦୋଷ, କହିଲେ ମଧୁଆ ପୁରୁଷ। ବୋଲ ଆନନ୍ଦ ବାର ହରି ବୋଲ। ଦାଦା, ଇ ମଦ କେନ୍ତା ହେଇ କରି ପଡୁଛେ ଜାଣିଛୁ? ଆରେ ପହଲା ବେଲେ ତୁଇ ଡ୍ରାମ ଭିତରେ କଲା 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 କଲା, ତାରପରେ ତୁଇ ପାଉଚ ଭିତରେ ସଲା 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 ସଲା, ତାରପରେ ବୋତଲ ଭିତରେ, ତାପରେ ଆମର ଟଟି ଉପରେ, ତାପରେ ଆମର ପେଟ ଭିତରେ। ହସୁଥିସୁ ମନକେ।
କେ ମନ କହୁଥିସୁ ଦେଖା ମୋର୍ ଟେନସନ, କହୁଥିସୁ ଦେଖା ମୋର୍ ଟେନସନ। ଦାଦା, ଝକ୍ କଲା ବୋ ମତେ, ବୁଝିଲୁ କି ନାଇଁ ଯେ? ଜଙ୍ଗଲ ତୋରା ଆଡ଼େ କିନ୍ଦରୁଥାଉଁ। ଜଙ୍ଗଲ
ପତଲା ପତଲା।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏଇ ତ ଅଶୋକ ବନ, ଫଳ ପୁଷ୍ପରେ ଭରି ରହିଛି। କେଡ଼େ ଆନନ୍ଦ ମନରେ ପଶୁପକ୍ଷୀ ଗାଉଛନ୍ତି। ଏଇମାନେ ଜଗୁଆଲି ଦୁଇ ଜଣ ଅଛନ୍ତି। ଜୟ ଶ୍ରୀରାମ। ଦେଖିଲା ସେ ବନ ନନ୍ଦନ ବନ ଫଳ ଫୁଲ ଭରେ ଅଛି ଲୋଟନ୍ତି ଧରଣୀ। ବସିଣ ଅଛନ୍ତି ତହିଁ ଜନକ ନନ୍ଦିନୀ, ଚଉପାଶେ ବେଢ଼ି ଅଛନ୍ତି ରାକ୍ଷସୁଣୀ। ଦେଖିଣ ଭ୍ରମର ରୂପ ଧରିଲା ମୋହନ, ବୃକ୍ଷ ଡାଳେ ବସିଲା ଯେ ପବନ ନନ୍ଦନ। ଜୟ ଶ୍ରୀରାମ। ଜାନକୀଙ୍କୁ ଦେଖି ହନୁ ଆନନ୍ଦ ହୋଇଲା।
ଦେଖିଲ ବିଷାଦ ବଣ ଲାଗିଲା ହନୁକ। ବ୍ରହ୍ମାଣ୍ଡ ନାଥଙ୍କ ଏ ଯେ ଅଟନ୍ତି ଧରଣୀ। ଏହାଙ୍କ କରମେ ଲେଖିଥିଲା ପୁଣେ।
ହ୍ୟାଲୋ ସୀତା, ସୁନ୍ଦରୀ ସୀତା, କାହିଁକି ତୋର ଏତେ ଅଭିମାନ, ଏତେ ଗର୍ବ, ଏତେ ଅହଙ୍କାର? ସୁନ୍ଦରୀ, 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 ଥରେ ମାତ୍ର ଚାହାବାରେ ସୁନ୍ଦରୀ, ତୋର ସେ ପତି ଶ୍ରୀରାମକୁ ଭୁଲି ଯାଅ ମନ ମଧ୍ୟ, ମତେ ଭଜ ସୁନ୍ଦରୀ। ଲଙ୍କା କଟକରେ କରିବି ପାଟରାଣୀ। ହଁ ସୁନ୍ଦରୀ, କିମ୍ପାଇ ସୁନ୍ଦରୀ ମୋ ଠାରେ କରୁ ମାନ। ହେଳି କରି କହ ମତେ ଅମୃତ ବଚନ। ଜ୍ୟୋତିର ଭାରିଯା ହୋଇ ବୁଲୁଥିଲୁ ବନ। ଏ ଲଙ୍କା ସମ୍ପଦେ ତୋର ନରମଇ ମନ। 10 ମାସ ହେଲା ତୋତେ ଆଣିଲି ମୁଁ ହରି। ଏତେ ମତେ ଭୋଗ ନ ପାରିଲି କରି। ଉଠ ରାମା ବର ମୋର ସଙ୍ଗେ ପ୍ରୀତି କର। ମନ୍ଦୋଦରୀ ରାଣୀ ଦାସୀ ହୋଇବ ତୋହର। ମୁଁ ରାବଣ ସଜନୀ ଗୋ ଜାଣି ନାହୁଁ ମତେ। ଦେବାସୁର ନରକ ତୁ ଥାନ୍ତି ପାଦ ଗତେ। ମନେ ବିଚାରୁ କି ରାମ ଆସିବେ ଅଥକୁ। ତୋତେ ମାରି ତୋତେ ତୁ ନେଇ ଘେନି ଯିବେ। ସୁନ୍ଦରୀ, ମନୁ ମନା ଛାଡ଼ ଏବେ ଜନକ ନନ୍ଦିନୀ। ଦୀନ ସଦା ଶିବ କହେ ଗୀତର ସେ ଭଳି। ସୁନ୍ଦରୀ, କାହିଁକି ମୋ ଠାରେ ଏତେ ଅଭିମାନ କରୁଛୁ ସୁନ୍ଦରୀ? ଆସ ସୁନ୍ଦରୀ ଆସ, ଥରେ ମାତ୍ର ମତେ ପ୍ରୀତି କରି ଦେଖ। ଯଦି କହିବୁ ସୁନ୍ଦରୀ, ମନ୍ଦୋଦରୀ ରାଣୀ ଦାସୀ କରିବି ତୋ ଚରଣ। ହଁ ସୁନ୍ଦରୀ, ମୁଁ ସତ କହୁଛି ସୁନ୍ଦରୀ।
ଯୋ ଏହା କହିଲା ସେ ଲଙ୍କା ଅଧିପତି, କେବଳ ତୋତେ ଗୋ ମାରିବୁ ଆଗୋ ସୀତା। କାହିଁ ପାଇଁ ରାବଣର ନଉଛୁ ବନିତା? ରାବଣର ତୁହି ଯେବେ ଘରଣୀ ହୋଇବୁ,
ସୁନ୍ଦରୀ, ତୁ ଅପୂର୍ବ ସୁନ୍ଦରୀ ରମଣୀ, ତେଣୁ ଅଭିମାନ ରାଗ ରୋଷ ଛାଡ଼ି ମୋ ସଙ୍ଗେ ପ୍ରୀତି କର। ସମସ୍ତ କରୁଣା ରସ, ଭକ୍ତି ରସ, ପ୍ରେମ ରସ ତୋ ଠାରେ ଢଳର। ତେଣୁ ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୂରିଛି ତୋ ଅନ୍ତରେ ହୋଇଲା ବାସ। ନୋହିଲେ ତୋ ଦର୍ଶନେ କାହିଁକି ଧନ ବିମଳ ପ୍ରେମ ରସେ ହୁଏ ମଗନ ଗୋ। ଆସ ରାମାବର ଆସ ଗୋ, ଚାରୁ ଚନ୍ଦ୍ରାନନା ଚମ୍ପକ ବରନା, ଆଉ ନ କର ମତେ ନିରାଶ ଗୋ। ସୁନ୍ଦରୀ, ତୁ କଣ ଭାବିଛୁ ତୋର ସେ ମୂର୍ଖପତି ରାମ ମୋର ଏଇ ଲଙ୍କା କଟକକୁ ଆସି ମୋରି କବଳରୁ ତୋତେ ରକ୍ଷା କରିବେ? ନା ସୁନ୍ଦରୀ ନା, ମୁଁ ବିଶ୍ୱ ବିଜୟୀ ରାବଣ ଦୋଷମୁକ୍ତ ହେଲେ ମୋର ଶାୟିତ ରୂପାଣ। ଉଦ୍ବେଳିତ ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି ଲହରୀ, ଭାଙ୍ଗି ପଡ଼େ ଗିରି ଶୃଙ୍ଗମାନ, ଅବିଶ୍ରାନ୍ତ ଆକାଶରୁ ହୁଏ ଉଲ୍କାପାତ, ମୃତ୍ୟୁର ତାଣ୍ଡବ ଲୀଳା ଗ୍ରାସ କରେ ପୃଥିବୀ ପୃଷ୍ଠକୁ। ମୁଁ ସେ ବିଶ୍ୱବାନନ୍ଦନ ରାବଣ, ଉତ୍ତାଳ ତରଙ୍ଗମାଳା ବୈଧୂତ ପ୍ରାଚୀର, ଅଗଣିତ ଦୁର୍ଦ୍ଦାନ୍ତ ପ୍ରହରୀ କଣ ମୋର କରିଛନ୍ତି ରକ୍ଷା। ମାନବର ଶକ୍ତି କାହିଁ ପ୍ରବେଶ ନିମିତ୍ତ। ତେଣୁ ଶ୍ରୀରାମଙ୍କୁ ମନ ମଧ୍ୟରୁ ଭୁଲି ଯାଅ ସୁନ୍ଦରୀ। ଚାହ ଯଦି ହେବ ମୋର ପାଟରାଣୀ, ଆଉ ଯଦି ମୋର ବୋଲ ନ ମାନୁ 3 ମାସ କଣ୍ଟ କରି ଯାଉଛି, ଏଇ ମଧ୍ୟରେ ତୁ ଯଦି ମୋର ବୋଲ ନ ମାନୁ ଶିର ତୋର କରିବି।
ରାବଣର ବାଣୀ ଶୁଣି ଠାକୁରାଣୀ କ୍ରୋଧେ କହନ୍ତି ପାମର। ରାମ ଜାଣି।
ରାବଣ।
ସୁନ୍ଦରୀ।
ଯଦି ମୋ ସ୍ୱାମୀ ଜାଣିଥାନ୍ତେ, ତାହେଲେ ତ ଲଙ୍କା ଛାରଖାର ହୋଇଯାଇଥାନ୍ତା। ତୁ କଣ ଜାଣିବୁ ପାପିଷ୍ଠ?
ସୁନ୍ଦରୀ।
ମୋ ସ୍ୱାମୀଙ୍କ ଧନୁର୍ବାଣରେ ନିଶ୍ଚୟ ତୋର ବଧ ହେବ।
ଏହା ତୋର ଭୁଲ ଧାରଣା ସୁନ୍ଦରୀ। ଏଇଠାରୁ ତୁ ଆଉ ମୁକୁଳି ଯାଇପାରିବୁନି। ଆରେ, ଏଇ ସୀତାଙ୍କୁ ଅତି ଶୀଘ୍ର ମୁକ୍ତ କର, ଯେପରି ମୋର ବୋଲ ମାନିବ। ଯାଅ, ମୁକ୍ତ କର ତାଙ୍କୁ।